Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, ASO, OSSSC, OSSSC, CHSL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଯେ କି କୋଶ୍ଚିନ୍ ନମ୍ବର 13, ଟ୍ରାକ୍ ବଲ୍ କେଉଁ ଯନ୍ତ୍ର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିର୍ଦ୍ଦେଶକ ଯନ୍ତ୍ର। ଟ୍ରାକ୍ ବଲ୍ ହେଉଛି ଏକ ନିର୍ଦ୍ଦେଶକ ଯନ୍ତ୍ର, ଯାହାର ପଛରେ ଏକ ମାଉସ୍ ସଂଯୁକ୍ତ ହୋଇଥାଏ। ନିର୍ଦ୍ଦେଶକ ଗୁଡ଼ିକୁ ଗତିଶୀଳ କରିବା ପାଇଁ ବଲ୍ଟିକୁ ବୃଦ୍ଧା ଆଙ୍ଗୁଳି ସମେତ ଅନ୍ୟ ଆଙ୍ଗୁଳି ମାନଙ୍କ ଦ୍ୱାରା ବା ହାତ ପାପୁଲି ମାଧ୍ୟମରେ ଘୁରାଇଥାଉ। ସେଥିରେ ଏକରୁ ତିନୋଟି ବଟମ୍ ରହିଥାଏ, ଯାହାକୁ ଆମେ ମାଉସ୍ ବଟମ୍ ପରି ବ୍ୟବହାର କରୁ। ମାଉସ୍ ବ୍ୟବହାର ଠାରୁ ଟ୍ରାକ୍ ବଲ୍ ସୁବିଧାଜନକ ହୋଇଥାଏ, କାହିଁକି ନା ଟ୍ରାକ୍ ବଲ୍ ସ୍ଥିର ଅଟେ। ସେଥିପାଇଁ ଟ୍ରାକ୍ ବଲ୍ ସୁବିଧାଜନକ ଅଟେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 14, ପ୍ଲଟର କେଉଁ ଯନ୍ତ୍ର ଅଟେ? କ'ଣ କହୁଛି କୋଶ୍ଚିନ୍ଟି ନା ପ୍ଲଟର କେଉଁ ଯନ୍ତ୍ର ଅଟେ? ପ୍ରଥମେ ଆମେ ଦେଖିବା ପ୍ଲଟର କ'ଣ। ପ୍ଲଟର ହେଉଛି ଏକ ବିଶିଷ୍ଟ ପ୍ରକାରର ନିର୍ଗମ ଯନ୍ତ୍ର। ଏହା ଏକ ବିଭିନ୍ନ ପଦ୍ଧତିର କାଗଜ ଉପରେ ଚିତ୍ର ତିଆରି କରିଥାଏ। ପ୍ଲଟର ଗୁଡ଼ିକ ବଡ଼ ଲେଖାଚିତ୍ର କିମ୍ବା ଚିତ୍ର ଅଙ୍କନ କରିବା ପାଇଁ ଗଠିତ ହୋଇଥାଏ। ତାକୁ ଆମେ ପ୍ଲଟର ବୋଲି କୁହାଯାଏ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ନିର୍ଗମ ଯନ୍ତ୍ର। ନିର୍ଗମ ଯନ୍ତ୍ରକୁ ଆମେ ଆଉଟପୁଟ୍ ଡିଭାଇସ୍ ମଧ୍ୟ କହିପାରିବା। ଦେଖନ୍ତୁ, ଗୋଟେ କମ୍ପ୍ୟୁଟରରେ ଆଉଟପୁଟ୍ ଡିଭାଇସ୍ କ'ଣ କ'ଣ ଅଛି ନା ଅପସନ୍ ଏରେ ହେବ ମନିଟର, ବିରେ ହେବ ମୁଦ୍ରଣ ଯନ୍ତ୍ର ବା ପ୍ରିଣ୍ଟର, ସିରେ ହେବ ପ୍ଲେଟର, ଡିରେ ହେବ ସ୍ପିକର। ଏଇ ଚାରୋଟି ହେଉଛି ଆଉଟପୁଟ୍ ଡିଭାଇସ୍ ବା ନିର୍ଗମ ଯନ୍ତ୍ର। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 15, ଲାଇଲକ୍ସ କେଉଁ ଯନ୍ତ୍ର ଅଟେ? କ'ଣ କହୁଛି ପ୍ରଶ୍ନଟି ନା ଲାଇଲକ୍ସ କେଉଁ ଯନ୍ତ୍ର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି option A, operating system. Linux ହେଉଛି ଏକ ଅପରେଟିଂ ସିଷ୍ଟମ୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 16, ଆରକ୍ଷୀର କାର୍ଯ୍ୟ କ'ଣ? କ'ଣ କହିଲା ନା ଆରକ୍ଷୀର କାର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉଭୟ ଏ ଆଣ୍ଡ ବି। ଦେଖନ୍ତୁ, ଏରେ କ'ଣ ଅଛି ନା କର୍ସରକୁ ଉପର ତଳ କରିହେବ। ଅପସନ୍ ବିରେ କ'ଣ ଅଛି ନା କର୍ସରକୁ ବାମ ଏବଂ ଡାହାଣ କରିହେବ। ଏଇ ଦୁଇଟି ଫଙ୍କସନ୍ କରିହେବ, ଯେ କି ଆରକ୍ଷୀର କାର୍ଯ୍ୟ। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଦେଖନ୍ତୁ, ASO exam ହେଉ, OSSSC ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 18, ସ୍ପେସ୍ ବାର୍ର କାମ କ'ଣ? ଦେଖନ୍ତୁ, ଆମେ ଯେତେବେଳେ କମ୍ପ୍ୟୁଟର ୟୁଜ୍ କରୁ, ସେତେବେଳେ କିବୋର୍ଡ଼ରେ ଗୋଟେ ସ୍ପେସ୍ ବାର୍ର ଗୋଟେ ସିମ୍ବଲ୍ ଥାଏ। ତାହାର ମାନେ କ'ଣ ଏବଂ ତାର କାମ କ'ଣ? ସେ ସ୍ପେସ୍ ବାର୍ର କାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କର୍ସରକୁ ଗୋଟିଏ ସ୍ଥାନରୁ ଡାହାଣକୁ ନେବା। ସ୍ପେସ୍ ବାର୍ର କାମ ହେଉଛି ଯେ କି କର୍ସରକୁ ଗୋଟିଏ ସ୍ଥାନରୁ ଡାହାଣ ପଟକୁ ନେବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 19, କ୍ୟାପ୍ସଲକ୍ କି କାର୍ଯ୍ୟ କରେ? ଦେଖନ୍ତୁ, ଆମର ଯେଉଁ ଆପଣମାନେ ଦେଖିଥିବେ, କିବୋର୍ଡ଼ରେ ବାଁ ପଟର ସବା ତଳେ ଗୋଟେ ସର୍ଟକଟ୍ରେ ଲେଖା ହେଇଥାଏ CLK, ଯେ କି ତାର ମାନେ ହେଉଛି କ୍ୟାପ୍ସଲକ୍। ସେ କ୍ୟାପ୍ସଲକ୍ର କାର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହା ଟାଇପ୍ ହେବ ତା ଇଂରାଜୀରେ ବଡ଼ ଅକ୍ଷର। ଦେଖନ୍ତୁ, ଆପଣମାନେ ସେ କ୍ୟାପ୍ସଲକ୍କୁ ମାରିବେ ତ ଆପଣମାନେ ଯେକୌଣସି ୱାର୍ଡ଼ ବି ଟାଇପ୍ କରିବେ, ତା ଇଂରାଜୀରେ କ୍ୟାପିଟାଲ ଲେଟର୍ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 20, ଏସ୍କେପ୍ କି କାର୍ଯ୍ୟ କରେ? ଦେଖନ୍ତୁ, ଏସ୍କେପ୍ କି କାର୍ଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କମାଣ୍ଡ କ୍ୟାନସେଲ୍ କରିବାକୁ ହେଲେ। ଦେଖନ୍ତୁ, ଗୋଟେ ଜିନିଷକୁ କ୍ୟାନସେଲ୍ କରିବାକୁ ହେଲେ ଆମେ ଏସ୍କେପ୍ର ବ୍ୟବହାର କରୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 21, ରମ୍ର ଫୁଲ୍ ଫର୍ମ କ'ଣ? ରମ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, read only memory. Read only memory ହେଉଛି ରମ୍ର ଫୁଲ୍ ଫର୍ମ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 22, 1024 MB is equal to କେତେ ବାଇଟ୍? 1024 MB ଯେ କି କେତେ ବାଇଟ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1 ଗିଗାବାଇଟ୍, ଯେ କି 1 ଗିଗାବାଇଟ୍ ହେଉଛି 1024 MB is equal to 1 GB। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 23, ଆରପିଏମ୍ର ପୂର୍ଣ୍ଣ ନାମ କ'ଣ? ଆରପିଏମ୍ର ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, revolution per minute. Revolution per minute ହେଉଛି ଆରପିଏମ୍ର ପୂର୍ଣ୍ଣ ନାମ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 26, ଇଜିଏର ପୂର୍ଣ୍ଣ ନାମ କ'ଣ? ଇଜିଏର ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି Option B, enhanced graphic adapter. Enhanced graphic adapter ହେଉଛି ଇଜିଏର ପୂର୍ଣ୍ଣ ନାମ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 27, କେଉଁ ଭାଷାଟି କମ୍ପ୍ୟୁଟରର ପ୍ରଥମ ପିଢ଼ି ଭାଷା କୁହାଯାଏ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି କେଉଁ ଭାଷାକୁ ବା କେଉଁ ଲାଙ୍ଗୁଏଜକୁ ପ୍ରଥମ ଭାଷା ଭାବେ କୁହାଯାଏ କମ୍ପ୍ୟୁଟରର? ଏହାର ସଠିକ୍ ଉତ୍ତରଟି ହେଉଛି option A, machine language. Machine language ହେଉଛି କମ୍ପ୍ୟୁଟରର ପ୍ରଥମ ପିଢ଼ି ଭାଷା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 29, ଭାରତର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭାରତବର୍ଷର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପରମ। ପରମ ହେଉଛି ଯେ କି ଭାରତର ପ୍ରଥମ ସୁପର କମ୍ପ୍ୟୁଟର। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 30, ସିବିଟିର ପୂର୍ଣ୍ଣ ନାମ କ'ଣ? କ'ଣ କହୁଛି ପ୍ରଶ୍ନ ନା ସିବିଟିର ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, constant voltage transformers. Constant voltage transformers ହେଉଛି ସିବିଟିର ପୂର୍ଣ୍ଣ ନାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 31, ଏସ୍ପିଏସ୍ର ପୂର୍ଣ୍ଣ ନାମ କ'ଣ? କ'ଣ କହିଲା ପ୍ରଶ୍ନ ନା ଏସ୍ପିଏସ୍ର ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, stand by power supply. Stand by power supply ହେଉଛି ଏସ୍ପିଏସ୍ର ପୂର୍ଣ୍ଣ ନାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 32, ବାୟୋସ୍ର ପୂର୍ଣ୍ଣ ନାମ କ'ଣ? ବାୟୋସ୍ର ପୂର୍ଣ୍ଣ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, basic input output system. Basic input output system ହେଉଛି ବାୟୋସ୍ର ଫୁଲ୍ ଫର୍ମ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 33, ବ୍ରସ୍ ଟୁଲ୍ କାହିଁକି ବ୍ୟବହାର ହୁଏ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ବ୍ରସ୍ ଟୁଲ୍ କାହିଁକି ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲାଇନ୍ ଟାଣିବା ପାଇଁ ଏବଂ ଡ୍ରଇଂ ପଟାରେ। ଲାଇନ୍ ଟାଣିବା ପାଇଁ ଡ୍ରଇଂ ପଟାରେ ବ୍ରସ୍ ଟୁଲ୍ ବ୍ୟବହାର କରାଯାଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 34, ଟେକ୍ସଟ ଟୁଲ୍ର ବ୍ୟବହାର କ'ଣ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଟେକ୍ସଟ ଟୁଲ୍ର ବ୍ୟବହାର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲେଖିବା ପାଇଁ ସହମତି ଦେବା ଏବଂ ଲେଖିବା ପାଇଁ ପରମିସନ୍ ଦେବା ହେଉଛି ଟେକ୍ସଟ ଟୁଲ୍ର କାମ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି କୋଶ୍ଚିନ୍ ନମ୍ବର 35, ଲାଇନ୍ ଟୁଲ୍ର ବ୍ୟବହାର କ'ଣ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଲାଇନ୍ ଟୁଲ୍ର ବ୍ୟବହାର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଭିନ୍ନ ପ୍ରକାର ଲେଖା ଅଙ୍କନ କରିବା। ବିଭିନ୍ନ ପ୍ରକାର ଲେଖା ଏବଂ ଅଙ୍କନ କରିବା ହେଉଛି ଲାଇନ୍ ଟୁଲ୍ର ବ୍ୟବହାର। ଦେଖନ୍ତୁ, ଆମେ ଏଠି ଏବେ ତିନିଟା ଟୁଲ୍ ବାବଦରେ ପଢ଼ିଲେ। ଗୋଟିଏ ହେଉଛି ବ୍ରସ୍ ଟୁଲ୍, ଗୋଟିଏ ହେଉଛି ଟେକ୍ସଟ ଟୁଲ୍, ଗୋଟିଏ ହେଉଛି ଲାଇନ୍ ଟୁଲ୍। ଏଇ ତିନୋଟି ଯେଉଁ କାର୍ଯ୍ୟକ୍ରମ ତାଙ୍କର ବ୍ୟବହାର କହିଲା, ଏଇ ତିନୋଟି ଭିତରୁ ଆପଣ ଏକ୍ଜାମରେ ନିଶ୍ଚୟ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।